ଏଇ ଶୀତଳଷଷ୍ଠୀ ପର୍ବ ଯେଉଁଟା ଆମେ କହୁଛୁ, ସେଇଟା ଏଇ ବାଲିବନ୍ଧା ସ୍ଥିତ ସାମିଆ ମନ୍ଦିରରେ ଶିବଙ୍କର ଯେଉଁ ଶିବାଳୟ ଅଛି, ସେଇଠି ଆରମ୍ଭ ହୋଇଥିଲା। ଐତିହାସିକ ପୃଷ୍ଠଭୂମି କହିଲେ ବଳିୟାର ସିଂ ଆମ ତତ୍କାଳୀନ ରାଜା, ସେ ଭଗବାନଙ୍କର ସ୍ୱପ୍ନାଦେଶରୁ ସେ ଏଇଠି ମନ୍ଦିର ନିର୍ମାଣ କଲେ। ଏବଂ ସବୁଠୁ ଉଲ୍ଲେଖନୀୟ ବିଷୟ ହେଉଛି ଯେ ଭଗବାନ ଶିବ ଏଇଠି ସଦ୍ୟ ପ୍ରସ୍ଫୁଟିତ ହୋଇଛନ୍ତି ଏବଂ ସେଇ ପରିପ୍ରେକ୍ଷୀରେ ରାଜା ଏଇଠି ଗୋଟେ ମନ୍ଦିର ତୋଳାଇଲେ, ମନ୍ଦିର ନିର୍ମାଣ କଲେ ଏବଂ ପୂଜା ଅର୍ଚ୍ଚନା ଆରମ୍ଭ କଲେ। ପରବର୍ତ୍ତୀ ସମୟରେ ମାତା ପାର୍ବତୀଙ୍କୁ ସେ ଠାବ କରିବା ପାଇଁ ସେ ଆମର ଯେମିତି ସାମାଜିକ ଚଳଣି ଯେଉଁଟା ଅଛି, ସେଇ ସାମାଜିକ ଚଳଣି ସହିତ ଖାପ ଖୁଆଇ ସେ ଏଇ ଯେଉଁ ପତରପେଣି ଉତ୍ସବ ଯେଉଁଟା କହୁଛୁ ଆମେ, ନିର୍ବନ୍ଧ କହୁଛୁ ଭଗବାନ ଶିବଙ୍କର, ସେଇ ଭଗବାନ ଶିବଙ୍କର ନିର୍ବନ୍ଧ ପାଇଁ ସେ କନ୍ୟା ଖୋଜା ଚାଲିଲା। ତାପରେ ଆମର ଗୁଆଗୁଣ୍ଡା ଯେଉଁଟା କହୁଛୁ, ଇନଭିଟେସନ୍ ବା ଆମେ ଯେଉଁ ଜ୍ଞାତି କୁଟୁମ୍ବମାନଙ୍କୁ ଆମେ ଯେଉଁ ନିମନ୍ତ୍ରଣ କରୁ ଭଗବାନ ଶିବଙ୍କ ମନ୍ଦିରରୁ, ପରବର୍ତ୍ତୀ ଦିନରେ ଏଇ ଯେଉଁ ଆମର ଦେବାଳୟମାନ ଥାନ୍ତି, ପ୍ରତ୍ୟେକ ଦେବାଳୟକୁ ଯାଇ ଭଗବାନଙ୍କ ଶିବଙ୍କ ଏବଂ ମାତା ପାର୍ବତୀଙ୍କର ବିବାହ ଉତ୍ସବର ନିମନ୍ତ୍ରଣ ଦିଆଯାଏ। ତାପରେ ପରବର୍ତ୍ତୀ ଦିନରେ ବିବାହରେ ଭଗବାନ ଶିବ କନ୍ୟା ଯେଉଁଠି ଠାବ ହୋଇଥାନ୍ତି, ସେ ଜାଗାକୁ ସେ ଶୋଭାଯାତ୍ରାରେ ବାହାରନ୍ତି ବିବାହ ପାଇଁ। ଏବଂ ଏହି ଶୋଭାଯାତ୍ରାରେ ବିଭିନ୍ନ ସାଂସ୍କୃତିକ ଦଳ ଏବଂ ବିଭିନ୍ନ ଅଞ୍ଚଳରୁ ଯେଉଁ ଅବଲୁପ୍ତ ଯେଉଁ କଳା ଏବଂ ସଂସ୍କୃତି ଯେଉଁଟା ଆସ୍ତେ ଆସ୍ତେ ଲୋପ ପାଇଯାଇଛି, ସେଭଳି କଳା ସଂସ୍କୃତି ଦଳ ଗୁଡ଼ାକ ଏଇଠି ସାମିଲ ହୋଇଥାନ୍ତି। ଏବଂ ଇତିହାସକୁ ଯଦି ଆମେ କହିବା, ରାଜା ସେଇ ସମୟରୁ ଆମର ବିଭିନ୍ନ ଗ୍ରାମାଞ୍ଚଳରୁ କୁହନ୍ତୁ ବା ବିଭିନ୍ନ ଅଞ୍ଚଳରୁ ରାଜା ଜମିଦାରମାନଙ୍କୁ ଏବଂ ଗାଁ ମୁଖିଆମାନଙ୍କୁ ସେ ଅନୁରୋଧ କରୁଥିଲେ ଯେ ଆପଣମାନେ ସାଂସ୍କୃତିକ ଦଳ ଏବଂ ଅନ୍ୟାନ୍ୟ ଯେଉଁ ଆମ ଅଛନ୍ତି ପୂଜା ଅର୍ଚ୍ଚନା କରିବା ପାଇଁ ଦଳ ଗୁଡ଼ାକ, ସେମାନଙ୍କୁ ଆପଣ ପଠାନ୍ତୁ। ସେମାନେ ସାମିଲ ହେଉଥିଲେ। ତ ଆମର ଇତିହାସ କହେ ଯେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ଏଇ ଯେଉଁ ଶୋଭାଯାତ୍ରାରେ ସେଇଠି କିନ୍ନର, ବାନର, ଆପଣ ଲୋକ, ଆପଣ କୀଟ ପତଙ୍ଗ ସମସ୍ତେ ସେଇଠି ସାମିଲ ହୋଇଥାନ୍ତି। ସେଇଟା ଗୋଟେ ନିଆରା ପରମ୍ପରା। ଏବଂ ଏଇ ଦିନଟି ଯେଉଁ ଭଗବାନ ଶିବ ବିବାହ ପାଇଁ ଯାଆନ୍ତି ଏବଂ ପରବର୍ତ୍ତୀ ସମୟରେ ଫେରିକି ମନ୍ଦିରରୁ ଯେଉଁ ଶୋଭାଯାତ୍ରାରେ ବାହାରନ୍ତି, ସେଇଟା ଗୋଟେ ନିଆରା ପରମ୍ପରା। ବର୍ଷକ ଥରେ ଭଗବାନ ଶିବ ଏଇ ଯେଉଁ ଶ୍ରଦ୍ଧାଳୁମାନଙ୍କୁ, ଲୋକମାନଙ୍କୁ ନିଜେ ଦର୍ଶନ ଦିଅନ୍ତି ଭଗବାନ ଶିବ ଏବଂ ମାତା ପାର୍ବତୀ। ସେଇଟା ଗୋଟେ ନିଆରା ପରମ୍ପରା। ବୋଧହୁଏ ପୃଥିବୀର କୌଣସି ଶିବାଳୟରେ ବା କୌଣସି ଆମେ ଆଧ୍ୟାତ୍ମିକ ଆମେ ମାହୋଲରେ ଆମେ ଏଇ ଜିନିଷ ଦେଖିବାକୁ ପାଇବାନି।
ଶୀତଳଷଷ୍ଠୀ ନିର୍ଦ୍ଦିଷ୍ଟ କେଉଁ ମସିହାରେ ଆରମ୍ଭ ହୋଇଥିଲା, ଏହା ସହଜେ ଜଣାପଡ଼ୁନି। କିନ୍ତୁ ଇତିହାସ ଯାହା କହେ, ସମ୍ବଲପୁରର ମହାରାଜ ବଳିୟାର ସିଂଙ୍କ ସମୟରୁ ଶୀତଳଷଷ୍ଠୀ ଯାତ୍ରା ହୋଇଥିଲା ବୋଲି ଇତିହାସ ସୂଚନା ଦିଏ। ବଳିୟାର ସିଂ 18 ଗଡ଼ ଜିଣିଲା ପରେ ସେ ପୁରୀ ଜଗନ୍ନାଥଙ୍କ ଦର୍ଶନ ଉଦ୍ଦେଶ୍ୟରେ ପୁରୀ ଯାଇଥିଲେ ଏବଂ ଗଜପତି ମହାରାଜାଙ୍କର ସେ ଆତିଥ୍ୟ ପାଇଥିଲେ। ସେ ଅତିଥିଶାଳାରେ ଥିବା ସମୟରେ, ସ୍ନାନରୁ ଫେରୁଥିବା ସମୟରେ ଗଜପତି ମହାରାଜ ତାଙ୍କୁ କହିଲେ ଯେ ମହାରାଜ, ଆପଣ ଜଣେ ପରାକ୍ରମୀ ରାଜା, ଜଣେ କୁଶଳୀ ରାଜା। ବର୍ତ୍ତମାନ ଏଇ ମୁହୂର୍ତ୍ତରେ ଯଦି ଆପଣଙ୍କ ଶତ୍ରୁପକ୍ଷ ଆକ୍ରମଣ କରିବେ, ତେବେ ଆପଣ ଆତ୍ମରକ୍ଷା କରିବେ କିପରି? ସେହି ସମୟରେ ମହାରାଜା ବଳିୟାର ସିଂ ଅଣ୍ଟାରେ ଖସିଥିବା ଗୋଟିଏ ତରବାରୀ ବାହାର କଲେ ଏବଂ ସେ ତରବାରୀରେ ସେ ଯୁଦ୍ଧ କୌଶଳ ପ୍ରଦର୍ଶନ କଲେ। ତାଙ୍କର ଯୁଦ୍ଧ କୌଶଳକୁ ଦେଖି ଗଜପତି ମହାରାଜ ସନ୍ତୁଷ୍ଟ ହେଲେ ଏବଂ ତାଙ୍କୁ ଆଲିଙ୍ଗନ କରି ତାଙ୍କୁ ଛତ୍ରପତି ଉପାଧି ଏବଂ ମେଘାଡ଼ମ୍ବର ଛତ୍ର ପ୍ରଦାନ କରିଥିଲେ। ତାପରେ ସେ କହିଲେ ଯେ ମହାରାଜ, ଆପଣଙ୍କୁ କି ପୁରସ୍କାର ଦେବି? ସେହି ସମୟରେ ବଳିୟାର ସିଂ ତାଙ୍କୁ କହିଲେ ଯେ, ଗଜପତି ମହାରାଜଙ୍କୁ ସେ ଅନୁରୋଧ କଲେ ଯେ ମୋ ରାଜ୍ୟର ସୁଶାସନ ପାଇଁ କିଛି କୁଳୀନ ବ୍ରାହ୍ମଣ ଏବଂ କିଛି କୁଳୀନ ପରିବାର ଦିଅନ୍ତୁ, ଯେଉଁମାନେ ମୋତେ ରାଜ୍ୟ ଶାସନରେ ସହଯୋଗ କରିବେ। ଏବଂ ପୁରୀର ବିଭିନ୍ନ ଶାସନରୁ ନନ୍ଦ, ତିହାରୀ, ହୋତା, ମିଶ୍ର ସାଙ୍ଗିଆ କିଛି ବ୍ରାହ୍ମଣ ଏବଂ କିଛି କରଣ ପରିବାରଙ୍କୁ ସେ ଦେଇଥିଲେ ବଳିୟାର ସିଂଙ୍କୁ। ଏବଂ ବଳିୟାର ସିଂ ସେମାନଙ୍କୁ ଆଣି ପ୍ରଥମେ ସମ୍ବଲପୁର ହୋତାପଡ଼ାରେ ସେମାନଙ୍କୁ ରଖିଥିଲେ ଏବଂ ସେମାନେ ହିଁ ପ୍ରଥମେ ସୋମନାଥ ମନ୍ଦିର ଶୀତଳଷଷ୍ଠୀ ଯାତ୍ରା ଆରମ୍ଭ କରିଥିଲେ। ତାର ପରବର୍ତ୍ତୀ ଅବସ୍ଥାରେ ସେ ଭିତରେ ତାଙ୍କ ଭିତରେ ଜଣେ ଥିଲେ ଦିବ୍ୟ ସିଂ ମିଶ୍ର ବୋଲି ଜଣେ ବାଲୁଙ୍କେଶ୍ୱରଙ୍କର ପରମ ଭକ୍ତ ଥିଲେ। ସେଇ ବାଲୁଙ୍କେଶ୍ୱରଙ୍କର ଦର୍ଶନ ନ ପାଇବାରୁ ସେ ମନରେ ତାଙ୍କର ଦୁଃଖ ଥାଏ। ତେଣୁ ବାଲୁଙ୍କେଶ୍ୱର ତାଙ୍କୁ ସ୍ୱପ୍ନରେ କହିଲେ ଯେ ତୁ ଦୁଃଖ କରନା, ମୋ ଅରଖ ବୁଦାମୂଳେ ଆବିର୍ଭାବ ହୋଇଛି, ତୁ ମୋର ଉପାସନା କର। ସେଠାରେ ଦିବ୍ୟସିଂହ ମିଶ୍ର ତାଙ୍କର ଉପାସନା କଲେ। ସେହି ସମୟର ରାଜା ମହାରାଜା ଅଜିତ ସିଂ ବାଲୁଙ୍କେଶ୍ୱରଙ୍କର ମନ୍ଦିର ନିର୍ମାଣ କଲେ ଏବଂ ସୋମନାଥ ମନ୍ଦିର ପରେ ପରେ ବମବରାଳ ବାଲୁଙ୍କେଶ୍ୱର ମନ୍ଦିରରେ ଶୀତଳଷଷ୍ଠୀ ଯାତ୍ରା ଆରମ୍ଭ ହୋଇଥିଲା। ତାପରେ ଲୋକନାଥ ବାବାଙ୍କ ମନ୍ଦିରରେ ମୁଦିପଡ଼ାରେ ଶୀତଳଷଷ୍ଠୀ ଯାତ୍ରା, ଇଏ ଝାଡ଼ୁଆପଡ଼ାରେ, ତାପରେ ଲୋକନାଥ ବାବାଙ୍କର ଝାଡ଼ୁଆପଡ଼ା ମନ୍ଦିରରେ ଶୀତଳଷଷ୍ଠୀ ଯାତ୍ରା ଆରମ୍ଭ ହେଲା। ତାପରେ ବହୁ ବର୍ଷ ପରେ ମୁଦିପଡ଼ାରେ ଜାଗେଶ୍ୱର ବାବାଙ୍କର ମନ୍ଦିର ଶୀତଳଷଷ୍ଠୀ ଯାତ୍ରା ଆରମ୍ଭ ହେଲା। କିନ୍ତୁ ବର୍ତ୍ତମାନ ସମ୍ବଲପୁର ବହୁ ସେବାୟତନରେ, ବହୁ ଶିବ ମନ୍ଦିରରେ ଆଜି ଶୀତଳଷଷ୍ଠୀ ଯାତ୍ରା ଆୟୋଜନ କରାଯାଉଅଛି।
ସମ୍ବଲପୁରର ପଞ୍ଚମ ମହାରାଜା ବଳିୟାର ସିଂ ହୀରାଖଣ୍ଡ ଛତ୍ରପତି ସେ 1678 ମସିହାରେ ସେ ପୁରୀ ଜଗନ୍ନାଥ ଦର୍ଶନ ପାଇଁ ଯାଇଥିଲେ ଏବଂ ସେତେବେଳକୁ ସମ୍ବଲପୁରର ପ୍ରସିଦ୍ଧି ଚାରିଆଡ଼କୁ ପରିବ୍ୟାପ୍ତ ହୋଇସାରିଥିଲା। ତେଣୁ ଏଠାରେ ବସତି ସ୍ଥାପନ କରି ନିଜର ଭାଗ୍ୟ ଉଦୟ କରିବାର କାମନା ନେଇ ଅନେକ ଉତ୍କଳୀୟ ବ୍ରାହ୍ମଣ ପରିବାର ସେମାନେ ଚାହିଁଲେ ଯେ ମହାରାଜଙ୍କ ସହିତ ସେମାନେ ସମ୍ବଲପୁର ପ୍ରସ୍ଥାନ କାଳରେ ସେମାନେ ମଧ୍ୟ ଆସିବେ ଏବଂ ସମ୍ବଲପୁରରେ ସେମାନେ ରାଜ ଅନୁଗ୍ରହ ଲାଭ କରି ଏଠି ବସତି ସ୍ଥାପନ କରିବେ। ମହାରାଜା ବଳିୟାର ସିଂ ସେମାନଙ୍କୁ ସ୍ୱାଗତ ଜଣାଇଲେ ଏବଂ ଏଭଳି ଭାବରେ ଅନେକ ଉତ୍କଳୀୟ ବ୍ରାହ୍ମଣ ପରିବାର ସେମାନେ ପୁରୀ ବୀର ରାମଚନ୍ଦ୍ରପୁର ଶାସନରୁ ଆସି ସମ୍ବଲପୁରରେ ବସତି ସ୍ଥାପନ କଲେ। ସେମାନେ ନିଜ ସହିତ ନିଜର ଯେଉଁ ସଂସ୍କୃତି ପରମ୍ପରା ତାକୁ ମଧ୍ୟ ନେଇ ଆସିଥିଲେ। ସେମାନେ ହେଉଛନ୍ତି ଶୈବ ଉପାସକ, ଶୈବ ପୂଜକ ଏବଂ ପୁରୀରେ ବହୁତ ପ୍ରାଚୀନ କାଳରୁ ଶିବ ପାର୍ବତୀ ବିବାହ ଏବଂ ଶୀତଳଷଷ୍ଠୀ ଯାତ୍ରା ଚଳି ଆସିଛି। ଯଦିଓ ତାହା ବିଶେଷ ପ୍ରସିଦ୍ଧି ଲାଭ କରିନାହିଁ। ପୁରୀ ଜଗନ୍ନାଥ ମନ୍ଦିରରେ ଆମର ଯେଉଁ ରୀତିନୀତି ରହିଛି, ଯେଉଁ ପର୍ବପର୍ବାଣୀ ରହିଛି, ତା ମଧ୍ୟରେ ଶିବ ପାର୍ବତୀ ବିବାହଟି ଗୌଣ ହୋଇଥାଇପାରେ। ତେବେ ତାହା ସମ୍ବଲପୁରରେ ମଧ୍ୟ ତାର ପରିପ୍ରକାଶ ଘଟିଲା ବା ପାଳନ ହେଲା। ଏବଂ ସେତେବେଳେ ସମ୍ବଲପୁରରେ ଗୋଟିଏ ମାତ୍ର ଶିବ ମନ୍ଦିର ଥିଲା, ସିଏ ହେଉଛି ସାମିଆ ମନ୍ଦିର ବା ସୋମନାଥ ମନ୍ଦିର। ଏବଂ ସୋମନାଥ ମନ୍ଦିରରେ ଏଇ ଯାତ୍ରାଟି ଆରମ୍ଭ ହେଲା ଏବଂ ଅନେକ ବର୍ଷ ଧରି ଚାଲିଲା। ପରେ ଯେତେବେଳେ ମହାରାଜା ଅଜିତ ସିଂ ସେ ପରମ ଶୈବ ଉପାସକ ଥିଲେ ଏବଂ ନିଜ ରାଜ୍ୟର ବିଭିନ୍ନ ସ୍ଥାନରେ ଶିବାଳୟମାନ ନିର୍ମାଣ କଲେ, ଏଥିରେ ଆକର୍ଷିତ ହୋଇ ବା ଏଥିରେ ଉତ୍ସାହିତ ହୋଇ ଯେଉଁ ଉତ୍କଳୀୟ ବ୍ରାହ୍ମଣମାନେ ସେମାନେ ମହାରାଜଙ୍କୁ ଅନୁରୋଧ ଜଣାଇଲେ ଯେ ସେମାନେ ତାଙ୍କର ଯେଉଁ ବସତି ସ୍ଥାନ ଅଛି ସେଠାରେ ଏକ ଶିବ ମନ୍ଦିର ନିର୍ମାଣ କରାଯାଉ ବୋଲି ମହାରାଜଙ୍କୁ ନିବେଦନ କଲେ। ସେମାନେ ଜଣାଇଲେ ଯେ ପ୍ରତ୍ୟେକ ଦିନ ତାଙ୍କ ବସତି ଅଞ୍ଚଳରୁ ସାମିଆ ମନ୍ଦିରକୁ ଆସି ଶିବ ଦର୍ଶନ କରିବା ଏବଂ ବିଶେଷ କରି ଯେଉଁ ଶୀତଳଷଷ୍ଠୀ ଯାତ୍ରା କରିବା କଷ୍ଟକର ବ୍ୟାପାର ହେଇଯାଉଛି, ତେଣୁ ତାଙ୍କ ବସତି ସ୍ଥାନରେ ଗୋଟେ ଶିବାଳୟ ନିର୍ମାଣ ହେଉ। ମହାରାଜା ଅଜିତ ସିଂ ତଦନୁସାରେ ଦେବାନଙ୍କୁ ଆଦେଶ ଦେଲେ। କିନ୍ତୁ ଦୁର୍ଭାଗ୍ୟ ଯେ ସେତେବେଳେ ସମ୍ବଲପୁର ଅରାଜକତା ସୃଷ୍ଟି ହେଲା, ଗୃହଯୁଦ୍ଧ ସୃଷ୍ଟି ହେଲା, ଶାନ୍ତି ରହିଲା ନାହିଁ। ତେଣୁ ଶିବ ମନ୍ଦିର ନିର୍ମାଣ କାର୍ଯ୍ୟଟି ଆଗେଇ ପାରିଲା ନାହିଁ। ପରବର୍ତ୍ତୀ ସମୟରେ ଯେତେବେଳେ ମହାରାଜା ଜୟନ୍ତ ସିଂଙ୍କ ସମୟରେ ଶାସନ ପୁଣି ସୁଦୃଢ଼ ହେଲା, ଶାନ୍ତି ଫେରି ଆସିଲା, ସେତେବେଳେ ଦିବ୍ୟଲୋଚନ ମିଶ୍ରଙ୍କର ନେତୃତ୍ୱରେ ଉତ୍କଳୀୟ ବ୍ରାହ୍ମଣ ପରିବାରମାନେ ସେମାନେ ତାଙ୍କର ମୁରବୀ ସ୍ଥାନୀୟ ଲୋକମାନେ ଯାଇ ମହାରାଜକୁ ନିବେଦନ କଲେ ଏବଂ ସେଇ ନିବେଦନର ବା ପୁନରାବୃତ୍ତି କଲେ ଯେ ତାଙ୍କ ବସତି ସ୍ଥାନରେ ଏକ ଶିବାଳୟ ନିର୍ମାଣ କରାଯାଉ। ତଦନୁସାରେ ମହାରାଜା ଦେବାନଙ୍କୁ ଆଦେଶ ଦେଲେ ଯେ ବଡ଼ ବା ଛୋଟ କିଛି ଯାଏ ଆସେ ନାହିଁ, ଶୀଘ୍ରାତି ଶୀଘ୍ର ଏକ ମନ୍ଦିର ନିର୍ମାଣ କରାଯାଉ। ତଦନୁସାରେ ନନ୍ଦପଡ଼ାରେ ବାଲୁଙ୍କେଶ୍ୱର ଶିବଙ୍କ ମନ୍ଦିର ତିଆରି ହେଲା ଏବଂ ପୁଣି ସେଠୁ ଆମର ଶୀତଳଷଷ୍ଠୀ ଯାତ୍ରା ଆରମ୍ଭ ହେଲା। ଏହି ଶୀତଳଷଷ୍ଠୀ ଯାତ୍ରା ଗଭୀର ଭାବରେ ରେଖାପାତ କଲା, ଆକର୍ଷିତ କଲା ନିକଟର ଆରଣ୍ୟକ ବ୍ରାହ୍ମଣମାନଙ୍କୁ। ଆରଣ୍ୟକ ବ୍ରାହ୍ମଣମାନେ ହେଉଛନ୍ତି ଜଗନ୍ନାଥ ପୂଜକ, କିନ୍ତୁ ସେମାନେ ଶୀତଳଷଷ୍ଠୀ ଯାତ୍ରା ପ୍ରତି ଆକର୍ଷିତ ହୋଇ ନିଜ ଜଗନ୍ନାଥ ମନ୍ଦିର ପରିସରରେ ଏକ ଶିବାଳୟ ନିର୍ମାଣ କରି ଶୀତଳଷଷ୍ଠୀ ଯାତ୍ରାକୁ ଆରମ୍ଭ କଲେ ବା ପ୍ରଚଳନ କଲେ। ଆରଣ୍ୟକ ବ୍ରାହ୍ମଣ ଏବଂ ଉତ୍କଳୀୟ ବ୍ରାହ୍ମଣଙ୍କ ମଧ୍ୟରେ ଯେଉଁ ପ୍ରତିଯୋଗିତାମୂଳକ ଭାବରେ ଶୀତଳଷଷ୍ଠୀ ଚାଲିଲା, ତାହା ସମ୍ବଲପୁର ଶୀତଳଷଷ୍ଠୀକୁ ଏକ ଉଚ୍ଚ ସ୍ଥାନକୁ ନେଇଗଲା। ଚାରିଆଡ଼େ ତାର ପ୍ରସିଦ୍ଧି ବ୍ୟାପିଲା ଏବଂ ବିଭିନ୍ନ ସ୍ଥାନରୁ ଯେଉଁ କଳାକାରମାନଙ୍କର, ଦର୍ଶକମାନଙ୍କର ସମାଗମ ହେଲା ଏବଂ କ୍ରମେ ଏହା ଆହୁରି ଆହୁରି ପରିବ୍ୟାପ୍ତ ହେବାରେ ଲାଗିଲା।